ନିରୁ, ଏ ନିରୁ, କୁଆଡ଼େ ଗଲୁ ବା? ମୁଁ ଜାଣିଛି ପା, କାନ୍ଦୁଥିବ ଯେ କାନ୍ଦୁଥିବ। ଏ ନିରୁ, ନିରୁ, କୁଆଡ଼େ ଗଲୁ ବା?
ଭାଇ!
ନିରୁ!
ଏ ଭାଇ, ଭାଇ, ତୁ ମତେ ବଞ୍ଚା ଭାଇ। ସେମାନେ ମତେ କେହି ବଞ୍ଚିବାକୁ ଦେବେନି, ମାରିଦେବେ ସେମାନେ ମତେ। ତୁ ମତେ ନେଇ କୁଆଡେ ପଳେଇ ଚାଲ ଭାଇ, ତୁ ମତେ ନେଇ କୁଆଡେ ପଳେଇ ଚାଲ।
ହ୍ୟାଲୋ, କଣ ହେଇଛି ମତେ ଖୋଲିକି କହୁନୁ? ମିଶି ତତେ ହାତ ଉଠେଇ ମାରିଛି? ବାପା କଥା କହୁନାହାନ୍ତି, କଣ କହୁଛୁ ତୁ?
ସେ କଥା ଶୁଣିଲେ ତୁ ବି ମତେ ନ ମାରି ରହିବୁନି ଭାଇ।
ନାଇଁ ନାଇଁ ନାଇଁ, ଜମା ମାରିବିନି ଲୋ। ଆରେ, ତୁ ଯେତେ ଭୁଲ କରିଛୁ, ମୁଁ ତତେ କେବେ ମାରିଛି? ମୁଁ ପା ତୋର ବାପାଙ୍କୁ, ବୋଉକୁ, ମିଶିକୁ ସମସ୍ତଙ୍କୁ ବୁଝେଇଦେବି। କହ, କଣ ହେଇଛି ମତେ ଖୋଲିକି କହ।
ସେମାନେ କେହି ବୁଝିବେନି ଭାଇ, ସେମାନେ କେହି ବୁଝିବେନି।
ବୁଝିବେନି? ଅଳ୍ପ ବୁଝିବେ। କହ, କଣ ହେଇଛି କହ।
ମୁଁ ଅଜୁ ଭାଇ ପିଲାର ମା ହବାକୁ ଯାଉଛି। ତୁ ପରା ମତେ କହିଥିଲୁ, ମୁଁ ଯେତେ ଭୁଲ କଲେ ତୁ ମତେ ମାରିବୁନି ବୋଲି।
ହ୍ୟାଲୋ, ତୁ ଏମିତି ଭୁଲ କାହିଁକି କଲୁ ଲୋ? ହ୍ୟାଲୋ, ଏ ଲୋକମାନେ ଯାହା ସବୁ କହୁଛନ୍ତି
ସତ।
ହ୍ୟାଲୋ, ତୁ ଏମିତି ଭୁଲ କାହିଁକି କଲୁ ଲୋ? ଏତେ ପାଠ ପଢି, ଏତେ ବୁଦ୍ଧି ଅକଲ ଶିଖି ଶେଷରେ ତୁ ଏଇଆ କଲୁ।
ଏ ଭାଇ, ମୁଁ ସିନା ଭୁଲ କରିଛି, ହେଲେ ମୋ ପେଟର ପିଲାଟା କଣ ଭୁଲ କରିଛି? ଏ ଛୁଆଟା ନଷ୍ଟ ହେଇଗଲେ ଗୋଟେ ବଂଶ ବୁଡ଼ିଯିବ ଲୋ ଭାଇ। ମୁଁ ସିନା କାହାର ସ୍ତ୍ରୀ ହେଇପାରିବିନି, ହେଲେ ମୁଁ କଣ ପିଲାର ମା ହେଇପାରିବିନି?
ସେ ଛୁଆଟା ଜନ୍ମ ନେଲେ କିଏ ତାକୁ ପାଳିବ ପୋଷିବ? କାହା ଆଶ୍ରାରେ ସେ ବଞ୍ଚିବ? କିଏ ତାକୁ ଆଶ୍ରୟ ଦେବ? କିଏ ତୋତେ ଆଶ୍ରୟ ଦେବ? କହ, କହ ମତେ କହ।
ତୁ ବି ତ ରାସ୍ତା କଡ଼ରେ ପଡି କାନ୍ଦୁଥିଲୁ। କିଏ ତୋର ବାପା ମା? କାହା ପାଖରେ ତୁ ବଢିଛୁ? କିଏ ତୋତେ ଆଶ୍ରୟ ଦେଲା? ଏ ଭାଇ, ଆଶ୍ରୟ ପାଇବା ପାଇଁ ଏ ଦୁନିଆରେ ବହୁତ ଜାଗା ଅଛି ଭାଇ। ତୁ ମତେ ନେଇ କୁଆଡେ ପଳେଇ ଯା। ମୁଁ ମୋ ପିଲାଟାକୁ ବଞ୍ଚେଇ ରଖିବାକୁ ଚାହୁଁଛି। ମୋ ଅଜୁ ଭାଇର ସ୍ମୃତିକୁ
ହଁ ନିରୁ, ତୁ ଠିକ କହିଛୁ। ହ୍ୟାଲୋ, ସେ ଛୁଆଟାର ତ କିଛି ଦୋଷ ନାହିଁ। ସେ ଛୁଆଟାକୁ ମାନେ କାହିଁକି ମାରିଦେବେ? ସେ ଛୁଆଟା ଉପରେ କାହାର କଣ ଅଧିକାର ଅଛି କି?
ଏ ଭାଇ, ମୁଁ ସତ କହୁଛି। ଏ ଛୁଆଟାକୁ ଜନ୍ମ କରି କୋଉଠି ଗୋଟେ ଆଶ୍ରୟ ଦେଇଦେଲେ ମୁଁ ଆଉ ବଞ୍ଚି ରହିବିନି ଭାଇ। ଏ ଦୁନିଆରେ କାହାର କିଛି ହେଇ ରହିବା ପାଇଁ ମୁଁ ବଞ୍ଚି ରହିବିନି। ଏଇ, ତୁ ମତେ ନେଇ ପଳେଇବୁ ନା ଭାଇ? ମତେ ନେଇ କୁଆଡେ ପଳେଇବୁ ନା?
ହ୍ୟାଲୋ, କୁଆଡେ ମୁଁ ନେବି ତୋତେ? କାହାକୁ ଚିହ୍ନିଛୁ ଏ ଦୁନିଆରେ? ମୁଁ କୋଉଠିକି ନେବି ତୋତେ? ପରା ଚଉରା ମୂଳକୁ ସଞ୍ଜବତୀ ଦବାକୁ ଛାଡୁନାହାନ୍ତି।
ଛାଡ଼ିବେ ଭାଇ, ମତେ ସମସ୍ତେ ଛାଡ଼ିବେ, ହେଲେ ତୁ ମତେ ନେଇ ଯିବୁ ନା?
ମୋ ପେଟର ସ୍ମୃତିଟାକୁ ମୁଁ ବଞ୍ଚେଇ ରଖିବାକୁ ଚାହୁଁଛି ଭାଇ। ତୁ ମତେ ନେଇକି ଯିବୁ ନା? କହ ଭାଇ।
ହଁ, ହଁ ନୀରୁ, ମୁଁ ତୋତେ ନେଇକି ଚାଲିଯିବି। ମୋର ତ ବାପା ମା କେହି ନଥିଲେ। ମୁଁ କିଏ, କୋଉ ଜାତି, କିଛି ଜଣା ନାହିଁ। ବାପା କହୁଥିଲେ ଆଉ କିଛି ସମୟ ମୁଁ ପଡି ରହିଥିଲେ ମତେ ଜନ୍ଦା କି ପିମ୍ପୁଡ଼ି ଖାଇ ଯାଇଥାନ୍ତେ। ସେ ପିଲାଟା କାହିଁକି ନ ବଞ୍ଚିବ? ନିଶ୍ଚୟ ବଞ୍ଚିବ। ମୁଁ ୟାକୁ ବଞ୍ଚେଇବି। ତତେ ସହର ନେଇ ଚାଲିଯିବି, ଏ ଘର ଛାଡ଼ି ଚାଲିଯିବି। ତା ନହେଲେ ପିଲାଟାକୁ ହେଲେ ମାରିଦେବେ ଲୋ, ମାରିଦେବେ। ଆଲେରୋ, ଆମେ ସହର ଛାଡ଼ି ଚାଲିଯିବା।
ମୋରି କୋଳରେ ଖାଇ ପିଇ ବଢି ଶେଷରେ ତୁ ଏଇ କାମ କଲୁ। ଆଉ ତୁ ସେଥିପାଇଁ ମହାପ୍ରସାଦ ଛୁଇଁଦେଲୁ। ଚୁପ୍! କିଏ ତୋର ବୋଉ? ମୁଁ ଯଦି ତୋର ଜନ୍ମ କଲା ମା ହେଇଥାନ୍ତି, ତାହେଲେ ତୁ କଣ କେବେ ଏମିତି କାମ କରିପାରିଥାନ୍ତୁ? ଆରେ ଏଇଟା ଯଦି ତୋ ନିଜ ରକ୍ତର ଭଉଣୀ ହେଇଥାନ୍ତା, ଏଇଟା ଯଦି ତୋ ମା ପେଟର ଭଉଣୀ ହେଇଥାନ୍ତା, ତାହେଲେ ତୁ କଣ କେବେ ଏମିତି କାମ କରିପାରିଥାନ୍ତୁ?
କଣ ହେଇଛି ବୋଉ?
ଏଇ ନିଶି, ଜାଣିଛୁ ଏଇଟା କାହିଁକି ଡାକ୍ତର ପାଖକୁ ଯିବାକୁ ମନା କରୁଥିଲା ଜାଣିଛୁ? ଆରେ ସବୁ ନାଟ ଏଇ ଲୋକାଠି, ସବୁ କରିଛି ଏଇ ଲୋକା, ସବୁ ଦୋଷ ତାର।
କହ, ମୋ ବୋଉ ଯାହା କହୁଛି କଣ ସତ? ଆବେ କହ। ଟାଣୁଥିଲି ବୋଲି ସେଦିନ ତୁ ମତେ ବହୁତ ମାରିଥିଲୁ, ବଡ଼ ଭାଇ ଭଳିଆ ଦେଖାଉଥିଲୁ।
ଭାଇର କିଛି ଦୋଷ ନାହିଁ।
ମାର, ମାରି ମାରି ମାରିଦେ ସେଟାକୁ। ରାତି ପାଇଲେ ଯେମିତି ତା ମୁହଁ କେହି ନ ଦେଖନ୍ତି। ମାର ତାକୁ, ମାର ନିଶି।
କଣ ହେଇଛି? କାହିଁକି ପାଟି କରୁଛ?
ବାପା, ଅପାର ଏଭଳି ଅବସ୍ଥା ପାଇଁ ଏଇ ଦାୟୀ ବାପା। ଏଇଟାକୁ ପାଳି ପୋଷି ତମେ ଭୁଲ କରିଛ।
ଚୁପ୍! ଆଉ କାହାକୁ ପାଳିଲ ନାହିଁ ତ ମୋ ଚନ୍ଦ୍ରମା କଳଙ୍କ ଲଗାଉଛ?
ଚନ୍ଦ୍ରମା? ସିଏ ତମର ଚନ୍ଦ୍ରମା? ତାହେଲେ ପଚାର ସତ କଥାଟା, ତମର ସତିଆ ପୁଅକୁ ପଚାର, ପଚାର ଏବେ।
ରେ, ଏମାନେ କଣ କହୁଛନ୍ତି ସେ ସବୁ କଣ ସତ?
ଏ କଥା ସତ ବାପା।
ଏଇଟାକୁ ବାଡ଼େଇ ବାଡ଼େଇ ମାରିଦେ, ମାରିଦେ ଏଇଟାକୁ। ଲକ୍ଷ୍ମଣଟାକୁ ଘରୁ ବାହାର କରିଦେ, ଘରୁ ବାହାର।
ମାର, ମାର ନିଶି, ଏଟାକୁ ମାରି।
କଣ ପାଇଁ ଏଠି ଠିଆ ହେଇଛୁ? ବାହାର, ବାହାର ଏଠୁ।
ଯାଉଛି ବାପା, ଗଲାବେଳେ ଏତିକି କଥା କହି ଯାଉଛି।
ଆର ଜନ୍ମରେ ମୁଁ ଯେମିତି ତମର ପୁଅ ହେଇ ଜନ୍ମ ହେବାକୁ ଠାକୁରଙ୍କୁ ଡାକିବି ବାପା। ଏ ବୋଉ, ବୋଉଲୋ, ତୁ ପରା ମତେ ସାଙ୍ଗରେ ନ ଖୁଆଇଲେ ତୋ ପେଟକୁ ଦାନା ଯାଏନି। ହେଲେ ଆଜି ତୋର ଏଇ ପଣତ କାନିଟା ମତେ ଏତେ ପର କରିଦେଲା, ଏତେ ପର କରିଦେଲା। ନିଶି, ଆରେ ନିଶି, ତୁ ପରା ମୋ ପାଇଁ ପିପାଳିଆଟରୁ ମିଠେଇ ନେଇ ଆସୁଥିଲୁ, ଆଉ ସେଇ ମିଠେଇକୁ ଆମେ ଦୁଇ ଭାଇ ମିଶି ଖାଉଥିଲେ। ହେଲେ ତୁ ଆଜି ମତେ ଭଗାରୀ ସଜାଇ ଦେଲୁ। ଏ ନିଶି, ଯାଉଛି ରେ, ଯାଉଛି, ଆଉ ଗଲାବେଳେ ଏତିକି କହି ଯାଉଛି, ମୁଁ ଯଦି ବଡ ଭାଇ ହିସାବରେ କଣ ଭୁଲ କରିଦେଇଥାଏ, ତାହେଲେ ମୁଁ ତୋ ଆଗରେ କାନ ଧରୁଛି ରେ, କାନ ଧରୁଛି।
କାହିଁକି ତୋତେ ଯା ପରା କହିଲି, ଅବେ ଯା।
ମୁଁ ବି ରାତାରାତି ଘର ଛାଡ଼ି ଚାଲିଯିବି। ହଁ ବୋଉ, ମୁଁ ସତ କହୁଛି, ତମେ ଅର୍ଜୁଛ, ତମେ ଭୋଗିବ, ତମ ପାଇଁ ମୁଁ କାହିଁକି ମରିବି? ଆଉ ତମେ ମରିଗଲେ ବି ଏ ଘର ମାଟି ମାରିବିନି।
ଆରେ
ଆଜି ଏ ନିତିଆ ପ୍ରଧାନ ହାରିଗଲା ନମିତା, ଆଜି ଏ ଡାକବାଲା ହାରିଗଲା। ଅନେକ ଠିକଣାରେ ଅନେକ ଚିଠି ବାଣ୍ଟିଛି, ଭୁଲ ଥିବା ଠିକଣା ଚିଠିକୁ ଖୋଜି ଖୋଜି ତାର ଠିକ ଠିକଣା ଲୋକକୁ ପହଞ୍ଚେଇଛି। ହେଲେ ଆଜି ମୋ ଜୀବନର ଚିଠିଟା ଠିକଣା ଥାଇ ବି ହଜିଗଲା ନମିତା। ମୁଁ ଡାକବାଲା, ମୋ ଚିଠି ହଜିଗଲା, ମୋ ଚିଠି ହଜିଗଲା, ଚିଠି ହଜିଗଲା ଡାକବାଲାର।
କେମିତି ପଢ଼ିବ, କାହାକୁ କହିବ, ଭାଙ୍ଗିଗଲା ମନ ତାର, ହଜିଗଲା ଚିଠି ତାର, କିଏ ଆଉ ଅଛି ତାର ନିଜର? ଚିଠି ହଜିଗଲା ଡାକବାଲାର। ଡାକେ ଡାକବାଲା ବାବୁ, ଚିଠି ତୁମର, ପଢ଼ି ଶୁଣି ଦେଇଦିଏ ସେ ଚିଠିର ଉତ୍ତର। କେମିତି ପଢ଼ିବ, କାହାକୁ କହିବ, କେମିତି ପଢ଼ିବ, କାହାକୁ କହିବ, ହଜିଗଲା ମନ, ହଜିଗଲା ଚିଠି, କିଏ ଆଉ ଅଛି ତାର ନିଜର? ଚିଠି ହଜିଗଲା ଡାକବାଲା, କିଏ ଆଉ ଅଛି ତାର ନିଜର? ଚିଠି ହଜିଗଲା ଡାକବାଲାର, ଚିଠି ହଜିଗଲା ଡାକବାଲାର, ଚିଠି ହଜିଗଲା ଡାକବାଲାର।